ମୋତେ ରକ୍ତ ଦେଲେ ମୁଁ ତୁମକୁ ସ୍ୱାଧୀନତା ଦେବି। ଏ କଥା ହେଉଛି ସୁଭାଷ ବୋଷ। ଆଜି ମୋ ପଛରେ ମୋର ସୈନ୍ୟଗଣ, ମୋ ଭାଇ ଭଉଣୀମାନେ ଅଛନ୍ତି। ଏ ରାଜରାସ୍ତାରେ ଅବତୀର୍ଣ୍ଣ ହେଇଛନ୍ତି ନିଜର ହକ୍ ଛଡ଼େଇ ନେବା ପାଇଁ। ହକ୍ ମାଗିଲେ ମିଳେ ନାହିଁ, ହକ୍ ଛଡ଼େଇ ନେବାକୁ ପଡ଼ିବ। ଆପଣମାନେ ମୋତେ ସାଥ ଦିଅନ୍ତୁ। ଆଜି ହିଁ ଏ ମୁହୂର୍ତ୍ତରେ ଆମର ତିନୋଟି ଯାକ ଦାବି ନିଶ୍ଚିତ ପୂରଣ ହେବ। ଆପଣମାନେ କଥା ଦିଅନ୍ତୁ, ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି ମୋ ସହିତ ହାତ ମିଳେଇ ଆପଣ ଏମିତି ରାଜରାସ୍ତାରେ ପଡ଼ିଥିବେ। ଏଇ କଥା ମତେ କଥା ଦିଅନ୍ତୁ, ନିଶ୍ଚିତ ଆପଣମାନଙ୍କର ଦାବି ନିଶ୍ଚିତ ହରଣ ହେବ। ଆମର ଲକ୍ଷ୍ୟ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରିବା ଏବଂ ଆମର 6ଟି ବର୍ଷର ଚାକିରି କାଳ ସହିତ ଗଣନା କରିବା ସହିତ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନସନ ପ୍ରଚଳନ କରିବା ନିଶ୍ଚିତ ମିଳିବ। ଏହା ହେଉଛି ଆପଣମାନଙ୍କର ହକ୍। କେନ୍ଦ୍ରୀୟ ହାରରେ ଦରମା ପାଇବା ହେଉଛି ଆପଣମାନଙ୍କର ହକ୍।
ହାତ ଟିକେ କାଟି।
କେନ୍ଦ୍ରୀୟ ହାରରେ ଦରମା ପାଇବା ହେଉଛି ଆପଣମାନଙ୍କର ହକ୍।
ମାରିଦିଅ।
ଏହା ଆମେ ଆଜି ହିଁ ଛଡ଼େଇ ନେଇକି ଯିବା ନିଶ୍ଚିତ। ମୋ ପଛରେ ମୋର ଲକ୍ଷାଧିକ ଭାଇ ଭଉଣୀମାନେ ଅଛନ୍ତି।
ଖାଲି ଟିକେ ମାରିଦେଲେ ବାହାରିବ ଆଉ।